ଭାଗବତ ଗୀତାଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ପଦ ନମ୍ବର 61ରୁ 67। ଭଲ ଲାଗୁଥିଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭାଗବତ ଗୀତାର ଶ୍ଲୋକ ନମ୍ବର 61ରୁ 67 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 61। ତାନି ସର୍ବାଣି ସଂୟମ ଯୁକ୍ତଂ ଅସିତମପୁରଂ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥ କ'ଣ? ତାନି, ତାନି କହିଲେ ସେମାନଙ୍କୁ, ସର୍ବାଣି ସମସ୍ତ, ସଂଯମ ସଂଯତ କରି, ଯୁକ୍ତଂ ଅସିତ ସ୍ଥିତ ରହି, ମପୁର ମୋ ପ୍ରତି, ବସେ ସମ୍ପୂର୍ଣ୍ଣ ବଶୀଭୂତ, ହି କହିଲେ ନିଶ୍ଚିତ ଭାବରେ, ଯସ୍ୟ ଯାହାର, ଇନ୍ଦ୍ରିୟାଣୀ କହିଲେ ଇନ୍ଦ୍ରିୟ ଗୁଡ଼ିକ, ତସ୍ୟ ତାର, ପ୍ରଜ୍ଞା କହିଲେ ପ୍ରଜ୍ଞା, ପ୍ରତିଷ୍ଠିତା ସ୍ଥିର ରହେ। ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଯୋଗଯୁକ୍ତ ଏବଂ ସମର୍ପଣ ସହିତ ମୋର ଆଶ୍ରିତ ହୁଅ। କାରଣ ଯେଉଁ ପୁରୁଷଙ୍କ ଇନ୍ଦ୍ରିୟ ବଶରେ ହୋଇଥାଏ, ତାହାର ବୁଦ୍ଧି ସ୍ଥିର ହୋଇଥାଏ। ଏଠାରେ ଶ୍ରୀକୃଷ୍ଣ ସାଧନାର ନିଷେଧକ ଅବୟବ ସହିତ ତାହାର ବିଧେୟାତ୍ମକ ପକ୍ଷ ଉପରେ ଗୁରୁତ୍ୱ ଦେଉଛନ୍ତି। କେବଳ ସଂଯମ ଏବଂ ନିଷେଧ ଦ୍ୱାରା ଇନ୍ଦ୍ରିୟମାନେ ବଶରେ ହୁଅନ୍ତି ନାହିଁ। ସମର୍ପଣ ସହିତ ଇଷ୍ଟ ଚିନ୍ତନ ଅନିବାର୍ଯ୍ୟ ଅଟେ। ଇଷ୍ଟ ଚିନ୍ତନ ଅଭାବରେ ବିଷୟ ଚିନ୍ତନ ହେବ, ଯାହାକୁ କୁପରିମାଣ ଶ୍ରୀକୃଷ୍ଣ ଶବ୍ଦରେ ହିଁ ଦେଖନ୍ତୁ କ'ଣ କହୁଛନ୍ତି ପାଦ ନମ୍ବର 62ରେ। ଧ୍ୟାୟତୋ ବିଷୟାନସ୍ପୃଶଂ ସଙ୍ଗସ୍ତେ ସୁପଜାୟତେ ସଙ୍ଗାତ ସଞ୍ଜୟତେ କାମଂ କାମାତ କ୍ରୋଧଂ ଭିଜାୟତେ। ଅର୍ଥ କ'ଣ? ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଧ୍ୟାୟତ, ଧ୍ୟାୟତ କହିଲେ ଚିନ୍ତନ କରି, ବିଷୟାନ, ବିଷୟାନ କହିଲେ ଇନ୍ଦ୍ରିୟ ଭୋଗ୍ୟବସ୍ତୁ, ପୁରୁଷଂ ପୁରୁଷର, ସଙ୍ଗଂ ଆସକ୍ତି, ତେଣୁ ଇନ୍ଦ୍ରିୟ ବିଷୟରେ ଉପଜାୟତ ଉତ୍ପନ୍ନ ହୁଏ, ସଙ୍ଗାତ ଆସକ୍ତିରୁ, ସଞ୍ଜାୟତେ ଜାତ ହୁଏ, କାମଂ କାମନା, କାମତ କାମନାରୁ, କ୍ରୋଧଂ କ୍ରୋଧ, ଅଭିଜାୟତେ ଜାତ ହୁଏ। କ'ଣ କହୁଛନ୍ତି? ବିଷୟମାନଙ୍କ ଚିନ୍ତନ କରୁଥିବା ପୁରୁଷଙ୍କ ସେହି ବିଷୟରେ ହିଁ ଆସକ୍ତି ହୋଇଯାଇଥାଏ। ଆସକ୍ତିରୁ ହିଁ କାମନାର ଉତ୍ପନ୍ନ ହୋଇଥାଏ। କାମନାର ପୂର୍ତ୍ତିରେ ବ୍ୟବଧାନ ଆସିଲେ କ୍ରୋଧ ଉତ୍ପନ୍ନ ହୋଇଥାଏ। କ୍ରୋଧ କାହାକୁ ଜନ୍ମ ଦେଇଥାଏ ତା ବିଷୟରେ ପଦ ନମ୍ବର 63ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? କ୍ରୋଧାତ ଭବିତ ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ମୁଷ୍ଟିନାଶୋ ବୁଦ୍ଧିନାଶତ ପ୍ରଣଶ୍ୟତି। ଅର୍ଥ କ'ଣ କହୁଛନ୍ତି? କ୍ରୋଧାତ କ୍ରୋଧରୁ, ଭବତି ଜାତ ହୁଏ, ସମ୍ମୋଦ ପୂର୍ଣ୍ଣ ମୋହ ଅଜ୍ଞାନ, ସମ୍ମୋହାତ ମୋହରୁ, ସ୍ମୃତି ସ୍ମୃତିର, ବିଭ୍ରମ ବିଭ୍ରାନ୍ତ, ଶ୍ରୁତିଭସାତ କହିଲେ ଶ୍ରୁତିନାଶରୁ, ବୁଦ୍ଧିନାଶ ବୁଦ୍ଧିନାଶ, ବୁଦ୍ଧିନାଶତ ବୁଦ୍ଧିନାଶରୁ, ପ୍ରଣୟତି ଅଧପତନ ହୁଏ। କ୍ରୋଧରୁ ବିଶେଷ ମୂଢ଼ତା ଅର୍ଥାତ୍ ଅବିବେକ ଉତ୍ପନ୍ନ ହୋଇଥାଏ। ନିତ୍ୟ ଅନିତ୍ୟ ବସ୍ତୁର ବିଚାର ରହିନଥାଏ। ଅବିବେକ ଦ୍ୱାରା ସ୍ମରଣ ଶକ୍ତି ଭ୍ରମିତ ହୋଇଯାଇଥାଏ, ଯେପରି ଅର୍ଜୁନଙ୍କୁ ହୋଇଥିଲା ଭ୍ରମତିବ ଚ ମେ ମନଂ। ଗୀତା ସମାପନରେ ସେ କହିଲେ ନଷ୍ଟୋ ମୋହ ସ୍ମୃତି ଲବ୍ଧା। କ'ଣ କରଣୀୟ ଏବଂ କ'ଣ ଅକରଣୀୟ ତାହାର ନିଶ୍ଚୟ ହୋଇପାରିନଥାଏ। ସ୍ମୃତିଭ୍ରମିତ ହୋଇଗଲେ ଯୋଗ ପରାୟଣ ବୁଦ୍ଧି ନଷ୍ଟ ହୋଇଯାଇଥାଏ ଏବଂ ବୁଦ୍ଧି ନାଶ ହୋଇଗଲେ ଏହି ପୁରୁଷ ନିଜର ଶ୍ରେୟ ସାଧନରୁ ଚ୍ୟୁତ ହୋଇଯାଇଥାଏ। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ବିଷୟ ଚିନ୍ତନ କରିବା ଅନୁଚିତ। ସାଧକଙ୍କୁ ନାମ, ରୂପ, ଲୀଳା ଓ ଧାମରେ ହିଁ ସଦାସର୍ବଦା ଲାଗି ରହିବା ଉଚିତ। ଭଜନରେ ଢିଲା ହୋଇଗଲେ ମନ ବିଷୟ ଚିନ୍ତନ ନିଶ୍ଚୟ ହେବ। ବିଷୟ ଚିନ୍ତନ ଦ୍ୱାରା ମନ ଆସକ୍ତ ହୋଇଯାଏ।
ଆସକ୍ତିରୁ ସେହି ବିଷୟର କାମନା ସାଧକଙ୍କ ଅନ୍ତର୍ମନରେ ଜାଗ୍ରତ ହୋଇଯାଇଥାଏ। କାମନା ପୂର୍ତ୍ତିରେ ବ୍ୟବଧାନ ହେଲେ କ୍ରୋଧ, କ୍ରୋଧରୁ ଅବିବେକ, ଅବିବେକରୁ ସ୍ମୃତିଭ୍ରମ ଏବଂ ସ୍ମୃତିଭ୍ରମରୁ ବୁଦ୍ଧି ନଷ୍ଟ ହୋଇଯାଏ। ନିଷ୍କାମ କର୍ମଯୋଗକୁ ବୁଦ୍ଧିଯୋଗ କୁହାଯାଏ, କାରଣ ବୁଦ୍ଧିସ୍ତରରେ ଏହାର ବିଚାର ରଖିବାକୁ ପଡ଼ିଥାଏ ଯେ କାମନା ନ ଆସିବାରୁ କାରଣ ତାହାର ଫଳ ହିଁ ନାହିଁ। ଏପରି ବିଚାର କରି କର୍ମ କରିବାକୁ ପଡ଼ିଥାଏ। କାମନା ଆସିବା ଦ୍ୱାରା ଏହି ବୁଦ୍ଧି ଯୋଗ ନଷ୍ଟ ହୋଇଯାଏ। ସାଧନ କରିୟ ବିଚାରହୀନ ମନ ଶୁଦ୍ଧ ହୋମ ନାହିଁ ତସ୍ୟ। ବିନୟ ପତ୍ରିକା ପଦ ସଂଖ୍ୟା 115/3ରେ ବିଚାର ଆବଶ୍ୟକ, କାରଣ ବିଚାର ଶୂନ୍ୟ ପୁରୁଷ ଶ୍ରେୟ ସାଧନରୁ ପତିତ ହୋଇଥାଏ। ସାଧନ କ୍ରମ ତୁଟି ଯାଇଥାଏ। ସର୍ବଦା ନଷ୍ଟ ତ ହୋଇନଥାଏ, କିନ୍ତୁ ଭୋଗ ପଶ୍ଚାତ ସାଧନ ସେଠାରୁ ହିଁ ପୂର୍ଣ୍ଣ ପ୍ରାରମ୍ଭ ହୋଇଯାଇଥାଏ ଯେଉଁଠାରୁ ଅବରୁଦ୍ଧ ହୋଇଯାଇଥିଲା। ଏହା ତ ବିଷୟାଭିମୁଖୀ ସାଧକମାନଙ୍କ ଗତି ଅଟେ। ସ୍ୱାଧୀନ ଅନ୍ତଃକରଣ ଭୁକ୍ତ ସାଧକ କେଉଁ ଗତି ପ୍ରାପ୍ତ କରିଥାନ୍ତି, ଏହା ଉପରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି ପଦ ନମ୍ବର 64ରେ, ଆସନ୍ତୁ ଜାଣିବା। ରାଗ ଦ୍ୱେଷ ବିୟୁକ୍ତିସ୍ତୁ ବିଷୟାନିନ୍ଦ୍ରିୟସ୍ୟ ଚରଣ ଆତ୍ମବଶ୍ୟ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। କ'ଣ କହୁଛନ୍ତି? ତାର ରାଗ, ରାଗ କହିଲେ ଆସକ୍ତି, ଦ୍ୱେଷ ଘୃଣା, ବିଯୁକ୍ତ ମୁକ୍ତ ହୋଇତୁ, କିନ୍ତୁ ବିଷୟାନ ଇନ୍ଦ୍ରିୟ ଭୋଗବସ୍ତୁ, ଇନ୍ଦ୍ରିୟ କହିଲେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଚରଣ ଆଚରଣ କରି ଆତ୍ମବଶ୍ୟ ମନକୁ ନିୟନ୍ତ୍ରଣ କରି ବିଧେୟତ୍ମା ଯିଏ ମନକୁ ଜୟ କରିଥାଏ, ପ୍ରସାଦମ ଭଗବାନଙ୍କ କୃପା ଅଧଗଚ୍ଛିତ ପ୍ରାପ୍ତ ହୁଏ। ଆତ୍ମାର ବିଧି ବିଶେଷକୁ ପ୍ରାପ୍ତ ହୋଇଥିବା ପ୍ରତ୍ୟଦର୍ଶୀ ମହାପୁରୁଷ ରାଗ ଦ୍ୱେଷ ରହିତ ହୋଇ ବଶୀଭୂତ କରିଥିବା ଇନ୍ଦ୍ରିୟ ଦ୍ୱାରା ବିଷୟାନର ଚରଣ ଅର୍ଥାତ୍ ବିଷୟମାନଙ୍କରେ ବିଚରଣ କରି ମଧ୍ୟ ପ୍ରସାଦ ମଧ୍ୟ ଗଚ୍ଛିତ ଅର୍ଥାତ୍ ନିର୍ମଳ ଅନ୍ତଃକରଣ ପ୍ରାପ୍ତ ହୋଇଥାଏ। ସେ ନିଜର ଭାବ ଦୃଷ୍ଟିରେ ରହିଥାଏ। ମହାପୁରୁଷ ନିମନ୍ତେ ବିଧି ନିଷେଧ ରହିନଥାଏ। ତାହାଙ୍କ ନିମନ୍ତେ କୌଣସି ଅଶୁଭ ରହେ ନାହିଁ, ଯାହାଦ୍ୱାରା ସେ ନିଜର ସୁରକ୍ଷା କରିବା ତଥା ତାହାଙ୍କ ନିମନ୍ତେ କୌଣସି ଶୁଭ ଶେଷ ରହିନଥାଏ, ଯାହାକୁ ସେ କାମନା କରିଛନ୍ତି। ଆସନ୍ତୁ ଜାଣିବା ପଦ ନମ୍ବର 65ରେ କ'ଣ କହୁଛନ୍ତି। ପ୍ରସାଦେ ସର୍ବଦୁଃଖିନା ହାନିର ସ୍ୱପ୍ୟପଜାୟତେ ପ୍ରସନ୍ନ ଚେତସୋ ହ୍ୟସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। କ'ଣ କହୁଛନ୍ତି? ପ୍ରସାଦେ, ପ୍ରସାଦ କହିଲେ ଭଗବାନଙ୍କର ଅହେତୁକ କୃପାଳ ଲାଭ କରି ସର୍ବ ସମସ୍ତ ଦୁଃଖାନା ଭୌତିକ ଦୁଃଖ, ହାନି କହିଲେ ଧ୍ୱଂସ, ଅସ୍ୟ ତାର ଉପଜାୟତେ ହୁଏ, ପ୍ରସନ୍ନ ଚେତସ କହିଲେ ଶାନ୍ତ ଚିତ୍ତ ହିଁ ନିଶ୍ଚିତ ଭାବେ ଆସୁ ଖୁବ୍ ଶୀଘ୍ର ବୁଦ୍ଧି ପର୍ଯ୍ୟପ୍ରତିଷ୍ଠିତେ ଦୃଢ଼ ପ୍ରତିଷ୍ଠିତ ହୁଏ। ଭଗବାନ ପୂର୍ଣ୍ଣ କୃପା ପ୍ରସାଦ ଭଗବତ୍ତାରେ ସଂଯୁକ୍ତ ହେଲେ ତାହାର ସମ୍ପୂର୍ଣ୍ଣ ଦୁଃଖ ଅଭାବ ହୋଇଯାଏ। ଦୁଃଖଲାମ ଅଶ୍ୱତମ ଅର୍ଥାତ୍ ଦୁଃଖପୂର୍ଣ୍ଣ ସଂସାରରେ ଅଭାବ ହୋଇଯାଇଥାଏ ଏବଂ ସେହି ପ୍ରସନ୍ନ ଚିତ୍ତଭୁକ୍ତ ପୁରୁଷଙ୍କ ବୁଦ୍ଧି ଶୀଘ୍ର ହିଁ ସମ୍ୟକ ରୂପରେ ସ୍ଥିର ହୋଇଯାଏ। କିନ୍ତୁ ସେ ଯୋଗଯୁକ୍ତ ନୁହେଁ, ତାହାର ଦଶା ବର୍ଣ୍ଣନା ବି କରୁଛନ୍ତି। କ'ଣ କରୁଛନ୍ତି ପଦ ନମ୍ବର 66ରେ? ନାସ୍ତି ବୁଦ୍ଧିୟୁକ୍ତସ୍ୟ ନ ଚାୟୁଲକସ୍ୟ ଭାବନା ନା ଚାଭାବୟତ୍ ଶାନ୍ତିରଶାନ୍ତ ସ୍ୱୀକୃତ ସୁଖମ। କ'ଣ କହୁଛନ୍ତି? ନସ୍ତି ନାହିଁ, ବୁଦ୍ଧି କହିଲେ ଦିବ୍ୟ ବୁଦ୍ଧି, ଅଯୁକ୍ତିସ୍ୟ ଯୁକ୍ତ ନୁହେଁ, ନ ନାହିଁ, ଚ କହିଲେ ଏବଂ, ଅଯୁକ୍ତିସ୍ୟ ଯିଏ ଯୁକ୍ତ ନୁହେଁ, ଭାବନା ସୁଭାବନା, ନ ନାହିଁ କହିଲେ ନାହିଁ, ଚ ଏବଂ, ଅଭୟତ ଅଭାବୟତ ଯିଏ ସ୍ଥିର ନୁହେଁ, ଶାନ୍ତି ଶାନ୍ତି, ଅଶାନ୍ତିସ୍ୟ ଅଶାନ୍ତର କୁତମ କାହିଁ, ସୁଖମ ସୁଖ, କୁତମ କହିଲେ କାହିଁ, ସୁଖମ କହିଲେ ସୁଖ। ଯୋଗ ସାଧନା ସହିତ ପୁରୁଷଙ୍କ ଅନ୍ତଃକରଣରେ ନିଷ୍କାମ କର୍ମଯୁକ୍ତ ବୁଦ୍ଧି ହୋଇନଥାଏ। ସେହି ଅଯୁକ୍ତ ପୁରୁଷଙ୍କ ଅନ୍ତଃକରଣରେ ଭାବ ମଧ୍ୟ ହୋଇନଥାଏ। ଭାବନାର ସହିତ ପୁରୁଷଙ୍କୁ ଶାନ୍ତି କେଉଁଠି ଏବଂ ଅଶାନ୍ତ ପୁରୁଷଙ୍କ ସୁଖ କିପରି? ଯୋଗକ୍ରିୟା କରିବା ଦ୍ୱାରା କିଛି ଦେଖାଗଲେ ହିଁ ଭାବନା ସୃଷ୍ଟି ହୋଇଥାଏ।
ଜାନେ ବିନୁ ନ ହୋଇ ପରତି। ଭାବନା ବିନା ଶାନ୍ତି ମିଳେ ନାହିଁ ଏବଂ ଶାନ୍ତି ସହିତ ପୁରୁଷଙ୍କୁ ସୁଖ ଅର୍ଥାତ୍ ଶାଶ୍ୱତ ସନାତନ ପ୍ରାପ୍ତି ହୁଏ ନାହିଁ। ଏବେ ଆସନ୍ତୁ ଜାଣିବା ପଦ ନମ୍ବର 67। ଇନ୍ଦ୍ରିୟାଣଂ ହି ରଚତାଂ ଜନ୍ମ ନୋହନ ବିଧୟତେ ତଦସ୍ୟ ହରିନ୍ତ ପ୍ରଜ୍ଞା ବାୟୁନାର୍ବ ବିମାୟ ମିଶି। ଅର୍ଥ କ'ଣ କହୁଛନ୍ତି? ଇନ୍ଦ୍ରିୟାଣୀ ଇନ୍ଦ୍ରିୟମାନଙ୍କ ମଧ୍ୟରେ, ହି କହିଲେ ବାସ୍ତବରେ, ଚରନ୍ତା ବିଚରଣ କରି, ଯତଂ ଯାହାକୁ, ମନଂ ମନ, ଅନୁବିଧୀୟତେ ନିରନ୍ତର ନିୟୋଜିତ ରହିଥାଏ, ତତ୍ ତାହା, ଅସ୍ୟ ତାହାର, ହରିତ ହରି ହରଣ କରି ନିଏ, ପ୍ରଜ୍ଞା ବୁଦ୍ଧି, ବାୟୁ ବାୟୁ, ନାବମ ନୌକା, ଇବ ପରି, ଅସମ୍ବି ଜଳରେ ଜଳରେ ନାବୁକ ବାୟୁ ଯେପରି ହରଣ କରି ଗନ୍ତବ୍ୟ ପଥରୁ ଦୂର କରି ଦେଇଥାଏ, ଠିକ୍ ସେହିପରି ହିଁ ବିଷୟରେ ବିଚରଣ କରୁଥିବା ଇନ୍ଦ୍ରିୟ ଦ୍ୱାରା ଯେଉଁ ଇନ୍ଦ୍ରିୟ ସହିତ ମନ ରହିଥାଏ, ସେ ଗୋଟିଏ ଇନ୍ଦ୍ରିୟ ସେହି ଅଯୁକ୍ତ ପୁରୁଷଙ୍କ ବୁଦ୍ଧିକୁ ହରଣ କରିନିଏ। ଅନ୍ତ ଯୋଗ ଆଚରଣ ଅନିବାର୍ଯ୍ୟ ଅଟେ। କ୍ରିୟାତ୍ମକ ଆଚରଣ ଉପରେ ଶ୍ରୀକୃଷ୍ଣ ପୂର୍ଣ୍ଣ ବର୍ଣ୍ଣନା କରୁଛନ୍ତି ପଦ ନମ୍ବର 68ରେ। ଆଜି ପାଇଁ ତ ଏତିକି। ପରବର୍ତ୍ତୀ ଶ୍ଲୋକ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ନିଶ୍ଚୟ କମେଣ୍ଟସ୍ କରିବେ, ସେୟାର ମଧ୍ୟ କରିବେ। ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣ ଚଲାପଥ ସୁଖମିତ ହେଉ। ଆଜି ପାଇଁ ଏତିକି। ଶ୍ଲୋକ ନମ୍ବର 68 ମୁଁ କହିବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ।